6 ଦିନ ହେଲା ବନ୍ୟାରେ ଭାସୁଛି ମାଲକାନଗିରି ଜିଲ୍ଲା। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଜିଲ୍ଲା ଗସ୍ତ କରି ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ଡିଆରଡିଏ ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ ଚାଲିଛି। ବନ୍ୟାରେ ମାଲକାନଗିରିର 4ଟି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କାଙ୍କରକୋଣ୍ଡା ପୋଲ ଉପରେ ଏବେ ବି 6 ଫୁଟ ଉଚ୍ଚର ପାଣି ଚାଲୁଛି। କାଲିମେଳା ବ୍ଲକର ଗୁମକା, କାଙ୍କୁରକୋଣ୍ଡା ଓ ବଦିଲି ପଞ୍ଚାୟତରେ ସବୁଠାରୁ ବେଶୀ କ୍ଷତି ହୋଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସିଲେରୁ ସାବେରୀ ନଦୀ ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ ହୋଇଛି। ବନ୍ୟା ପାଣି ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଏବଂ ଜିଲେନଗୁଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଅନେକ ଝାଟିମାଟି ଘର ମାଟିରେ ମିଶିଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବନ୍ୟା ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଗତକାଲି ପଡ଼ିଆ ବ୍ଲକର ବଜଗୁଡ଼ା ଗାଁର ପ୍ରାୟ 25 ଜଣ ଲୋକ ଚାଷ ପାଇଁ ଯାଇଥିବା ବେଳେ ବର୍ଷା ଯୋଗୁଁ ଫସି ଯାଇଥିଲେ। ସେମାନଙ୍କୁ ମୋଟର ବୋଟ୍ ଯୋଗେ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଆମେ ମୋଟାମୋଟି ଭାବରେ ତିନିଟା ଇଲାକା ବୁଲିକି ଆସିଲୁ। ପଡ଼ିଆ, ବାଲିମେଳା, ମଟୁ, କାଲିମେଳା, ମଟୁ। ବିଭିନ୍ନ ଜାଗାରେ ପାଣି, ଏଇ ଯେଉଁ ଗୋଦାବରୀ ନଦୀର ପାଣି ଆସୁଛି, ପ୍ରାୟ ପାଖାପାଖି ବୋଧେ ମଟୁ ପାଖାପାଖି ଥିଲା ସେଇଟା। ସେ ଜାଗାରେ ଟିକେ ପାଣି ଗୁଡ଼ାକ ଇଏ ହେଇକି ଅଛି, ଫୁଲିକି ଅଛି। ତେଣୁ ବାକି କେତେ କେତେ ଗୁଡ଼ିଏ ଜାଗାରେ କୁହୁଡ଼ି ଫୁହୁଡ଼ି ଥିଲା। ବାକି ଏଇ ଯେଉଁ ଇଲାକା ମୋଟୁ ଫଟୁ ଇଲାକାରେ ବେଶୀ ପାଣି ଗୁଡ଼ାକ ଜମା ହେଇକି ଅଛି। ପାଣି ଭାବୁଛି ଚାଲିଗଲେ ତେଣିକି ସ୍ଥିତି ଠିକ୍ ରହିବ। ବାକି ଅଲଗା ଜାଗାରେ ଠିକ୍ଠାକ୍ ଅଛି, ସବୁଆଡ଼େ ପାଣି ପାଣି ଅଛି।
ଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଇଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି ତା'ର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ, ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ କରିବି।
ଏବଂ ଜଳପ୍ରତନ ବୃଦ୍ଧି ପାଇବା ଯୋଗୁଁ ଆଉ ମୋଟୁ ଅଞ୍ଚଳରେ ଆମର ମୁଗି ପଏଣ୍ଟରେ ଗତକାଲିଠାରୁ ପାଣି ଭର୍ତ୍ତି ହୋଇଯାଇଛି। ଆଉ ଏପର ପର୍ଟିକୁଲାରଲି ଯେଉଁ ଆମର ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଦେଖୁଛନ୍ତି, ସେଗୁଡ଼ିକ ହେଉଛି ବ୍ୟାକ୍ ୱାଟର। ସିଲେରୁ ନଦୀର ପାଣି ଯେତେବେଳେ ଯାଉଛି, ପାଣିଟା ଯେତେବେଳେ ଠିକ୍ରେ ଡିସଚାର୍ଜ ହୋଇପାରୁନି, ତେଣୁ ସେ ବ୍ୟାକ୍ ୱାଟର ହିଁ ଯୋଗୁଁ ଏଇ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଜମିଯାଇଛି। ଆଉ ଆମର ସାବେରୀ ନଦୀର ପାଣି ଫୋର୍ସ ତ ବହୁତ ଅଛି। ସକାଳ 10ଟା ସୁଦ୍ଧା ଏବେ ଆମେ ଦେଖୁଛୁ, 10ଟା ବେଳେ ଯେଉଁ ଫୋର୍ସ ଥିଲା ଏବେ ଟିକେ କମିଛି, ପାଣି ବଢ଼ିବା କମିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜିତ ଶାହ ଅଛନ୍ତି ଆମ ସହିତ। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଜିଲ୍ଲା ଗସ୍ତ କରି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଯାହା ବି ସେ କହୁଥିଲେ କି ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ଭରି ଜମି ରହିଛି ଏବଂ ଲୋକମାନଙ୍କ ଜନଜୀବନ ନିହାତି ଅସ୍ତବ୍ୟସ୍ତ ହୋଇପଡ଼ିଛି ବର୍ତ୍ତମାନ ପାଣି ଯୋଗୁଁ, ସେ ନେଇକି କ'ଣ ସୂଚନା ରହୁଛି ଏବଂ ଯେଉଁ ମିଟିଂ କଥା କୁହାଯାଉଥିଲା ଜିଲ୍ଲାପାଳଙ୍କ ସାଙ୍ଗରେ ପୁରା ସମୀକ୍ଷା କରିବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବନ୍ୟାର ସ୍ଥିତିକୁ ନେଇକି, ସେ ବାବଦରେ କ'ଣ ସୂଚନା ରହୁଛି ଏବଂ ଆଜି ମାଲକାନଗିରିରେ ବନ୍ୟା ସ୍ଥିତି କ'ଣ ରହିଛି? କାହିଁକିନା ଯେହେତୁ ଆସନ୍ତାକାଲିଠାରୁ ଏବଂ ଆଜି ସନ୍ଧ୍ୟାରୁ ମୋଟାମୋଟି କୁହାଯାଉଛି କି ବର୍ଷା ଆରମ୍ଭ ହୋଇଯିବ ଏବଂ କାଲି ଲଘୁଚାପର ସମ୍ଭାବନା ରହିଛି। ବର୍ତ୍ତମାନ ଲଗାଣ ବର୍ଷା ସେଠାରେ ଜାରି ରହିଛି ନା ସ୍ଥିତିରେ କିଛି ସୁଧାର ଆସିଲାଣି?
ମୌସୁମୀ, ଦେଖନ୍ତୁ, ଆଜି ସକାଳ ଠାରୁ ବର୍ଷା କମିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳଠୁ ବର୍ଷା ହୋଇନାହିଁ, ଶୁଖିଲା ପାଗ ରହିଛି। ତେବେ ବନ୍ୟାର ଯୋଉ ପରିସ୍ଥିତିରେ କିନ୍ତୁ ସୁଧାର ଆସିନାହିଁ। ମୋଟୁ ଏବଂ ଯୋଉ ପଡ଼ିଆ ଅଞ୍ଚଳରେ ଯୋଉ ବନ୍ୟା ହେଇଥିଲା ତାହା ସେହିପରି ଭାବରେ ରହିଛି। ଆଜି ଯୋଉ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ନିଜେ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଯୋଉ ସ୍ଥିତିର ଯୋଉ ସମୀକ୍ଷା କରିଛନ୍ତି, ତାଙ୍କ ସହିତ ଏସ୍ଆରସି ମଧ୍ୟ ରହିଛନ୍ତି। ବର୍ତ୍ତମାନ ସେ ଯୋଉ ମାଲକାନଗିରି ଯୋଉ ଡିଆରଡିଏ କନଫରେନ୍ସ ହଲରେ ରହିଛନ୍ତି, ସେଠାରେ ସମୀକ୍ଷା ବୈଠକ କରୁଛନ୍ତି। ମୋଟୁ ତହସିଲଦାର, ପଡ଼ିଆ ବିଡିଓ ସମସ୍ତେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ଅଞ୍ଚଳରେ ରହିଥିବା ସମସ୍ୟାର ସେମାନେ ଯୋଉ ରିପୋର୍ଟ ଆଣିଛନ୍ତି ଏବଂ ମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ରିପୋର୍ଟ ପାଇବା ପରେ ମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ନିହାତି ଭାବେ ରଞ୍ଜିତ, ଆପଣ ଯେଭଳି ଭାବେ ତଥ୍ୟ ବର୍ତ୍ତମାନ ରଖୁଛନ୍ତି ଯେ ବନ୍ୟାରେ ସ୍ଥିତିରେ ସୁଧାର ମଧ୍ୟ ଆସିନାହିଁ, ତା ସହିତ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଯେଉଁମାନେ ଫସି ରହିଛନ୍ତି ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି, କିନ୍ତୁ ଆଉ ଯେଉଁମାନେ ରହିଛନ୍ତି ବନ୍ୟା ବିପନ୍ନ ବା ଫସି ରହିଛନ୍ତି ଯଦି କେଉଁଠି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆପଣ କିଭଳି ଦେଖୁଛନ୍ତି? କେତେ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି, ଆଗକୁ ଆହୁରି କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, କେ ନେଇ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ମୋଟୁ ଅଞ୍ଚଳର ଯୋଉ 6ଟି ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟୁଠାରେ ଥିବା ଯୋଉ ବୃହତ ଯୋଉ ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇ ସେଠାରେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଆଯାଉଛି ଏବଂ ଯୋଉ ପଡ଼ିଆ ଅଞ୍ଚଳରେ ପାଖାପାଖି 45 ଜଣ ଲୋକ ସେମାନେ ଯୋଉ ବିଲକୁ ଯାଇଥିଲେ ଚାଷ କାମ କରିବା ପାଇଁ ଏବଂ ସେଠାରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବା ଫଳରେ ସେମାନେ ଗତକାଲିଠାରୁ ସେଠାରେ ଫସି ରହିଥିଲେ ଏବଂ ଆଜି ସେଠାରେ ଅଗ୍ନିଶମ ବାହିନୀ ଯାଇ ସେମାନଙ୍କୁ ବୋଟ ସହାୟତାରେ ସେମାନଙ୍କୁ ଉଦ୍ଧାର କରିକି ପଡ଼ିଆ ଯୋଉ ବନ୍ୟା ଆଶ୍ରୟସ୍ଥଳୀରେ ଆଣି ରଖିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବନ୍ୟାର ସ୍ଥିତି ମଧ୍ୟ ଯଦି ଦେଖିବା ସେଠାରେ ସଙ୍ଗୀନ ରହିଛି, ସୁଧାର ଆସିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ କଥା କୁହନ୍ତୁ ସମସ୍ତେ ଉଦ୍ଧାର କାର୍ଯ୍ୟ ଲାଗି ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ମଧ୍ୟ ଜାରି ରହିଥିବା ବେଳେ ସିଲେରୁ ସାବେରୀ ନଦୀ ଯେହେତୁ ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏହା ସହିତ ମଧ୍ୟ ସ୍ଥିତି ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତା ସହିତ ମଧ୍ୟ ଏନେଇ ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ ମଧ୍ୟ ଚାଲିଛି।